ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ତାଙ୍କ ଆଦିବାସୀ ତାଙ୍କ ଜିଲ୍ଲାର ଜିତୁ ମୁଣ୍ଡା, ଯିଏକି ଯେଉଁଭଳି ଭାବରେ ଯେଉଁ ମାନେ ବ୍ୟାଙ୍କରୁ ଗୋଟେ ଟଙ୍କା ପାଇବା ପାଇଁ ଖୋଳିକି ଆଣିଲେ ତାଙ୍କ ଭଉଣୀର କଙ୍କାଳକୁ, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏ ସରକାରରେ ମୃତ ବ୍ୟକ୍ତି ମଧ୍ୟ, ମୃତ ମହିଳା ମଧ୍ୟ ସୁରକ୍ଷିତ ନୁହନ୍ତି। ଆମର ଦଳର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ଯେଉଁଭଳି ନାରୀ ନ୍ୟାୟ ପାଇଁ କହିଥିଲେ, ଏ ସରକାର ଦେଖନ୍ତୁ ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତା ସହିତ ଦେଖନ୍ତୁ, ଯେଉଁଭଳି ଭାବରେ ଜିତୁ ମୁଣ୍ଡାକୁ ଯେଉଁଭଳି ଭାବରେ ହଇରାଣ କରାଗଲା, ଯେଉଁଭଳି ଭାବରେ ବ୍ୟାଙ୍କରୁ ତାଙ୍କୁ ଭର୍ତ୍ସନା କରାଗଲା, ଯେଉଁଭଳି ଭାବରେ ତାଙ୍କ ଉପରେ ଯେଉଁଭଳି ଭାବରେ ବ୍ୟାଙ୍କରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯଦି ମିଡ଼ିଆ ବନ୍ଧୁମାନେ ନଥାନ୍ତେ ତାହେଲେ ଜିତୁ ମୁଣ୍ଡା ମଧ୍ୟ ନ୍ୟାୟ ପାଇନଥାନ୍ତେ। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଏ ସରକାର ପାଖରେ ଆସି ପହଞ୍ଚାଇଛନ୍ତି ଜିତୁ ମୁଣ୍ଡାର କାର୍ଯ୍ୟକ୍ରମକୁ। ଏବଂ ଜିତୁ ମୁଣ୍ଡା ଯେଉଁଭଳି ଭାବରେ ତାଙ୍କର ବ୍ୟାଙ୍କ ଯେଉଁଭଳି ଭାବରେ ତାଙ୍କୁ ସହଯୋଗ କରିଛି, ଜିତୁ ମୁଣ୍ଡାଙ୍କ ସହିତ ଆମେମାନେ ଠିଆ ହେଇଛୁ, ଆଗାମୀ ଦିନରେ ମଧ୍ୟ ଠିଆ ହେବୁ। ଏ ସରକାର କହୁଛି ମୁଁ ଆଦିବାସୀମାନଙ୍କୁ ନ୍ୟାୟ ଦେବି, ଜନସାଧାରଣଙ୍କ ସରକାର, କିନ୍ତୁ ଇଏ ଜନବିରୋଧୀ ସରକାର ବୋଲି ପ୍ରମାଣିତ ହେଇଗଲା। ଜିତୁ ମୁଣ୍ଡା କେବଳ ଗୋଟିଏ ନାହାନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସିଜିମାଳିରେ ଆଦିବାସୀମାନଙ୍କ ଉପରେ, ଯେଉଁ ପାହାଡ଼ରେ ଯେଉଁ ଆଦିବାସୀ, ସିଜିମାଳି ପାହାଡ଼ ଉପରେ ଯେଉଁ ଆଦିବାସୀମାନେ ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ ଏ ସରକାର ନିର୍ମମ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି, ରାତି ଅଧରେ ତାଙ୍କୁ ଘର ଭିତରେ ପଶି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ଏହାକୁ ଆମେ ବିରୋଧ କରୁଛୁ। ଏବଂ ସାରା ଓଡ଼ିଶାବାସୀ ଜାଣିସାରିଲେଣି ଏ ସରକାର ହେଉଛି ଜନବିରୋଧୀ ସରକାର।
ଟଙ୍କା ପାଇଁ ଶେଷରେ କଙ୍କାଳ ବି ମାଟିରୁ ବାହାରିବାକୁ ପଡୁଛି।
ମୁଁ କହି ରଖିବାକୁ ଚାହୁଁଛି ଆଉ ଥରେ, ଏ ସରକାରରେ ଯେହେତୁ ଆମ ନେତା କହିଛନ୍ତି, ଆଉ ଥରେ ମଧ୍ୟ କହୁଛି, ଏ ସରକାରରେ ମୃତ ଶରୀର ମଧ୍ୟ, ମୃତ ଯେଉଁ ଅଛନ୍ତି ସିଏ ବି ମଧ୍ୟ ସୁରକ୍ଷିତ ନୁହନ୍ତି। ସାଧାରଣ ଯେଉଁମାନେ ଆମେ ଜୀବିତ ଅଛୁ, ଆମେ କ'ଣ ସୁରକ୍ଷିତ? ଏ ସରକାର ବିଚାର କରନ୍ତୁ।
2023 ମସିହାରେ।